ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ, ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 42 ବିଭାଗରେ ଦରମା ବନ୍ଦ। ଓସୱାସରେ କାମ ନ କରିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। 3 ମାସ ଓସୱାସରେ ହେଲା କାମ ନ କରିବାରୁ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଧାନମଣ୍ଡି ତାତି। ଧାନ କିଣାରେ ପ୍ରବଳ ଅବ୍ୟବସ୍ଥା ନେଇ ଅଭିଯୋଗ ଆଣିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ମଣ୍ଡି ସମସ୍ୟାର ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସେପଟେ ବିରୋଧୀଙ୍କୁ ସମବାୟ ମନ୍ତ୍ରୀଙ୍କ ଜବାବ, ଚାଷୀଙ୍କ କଥା ସରକାର ବୁଝୁଛନ୍ତି। ଡିସେମ୍ବର 4ରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 2 ଦିନିଆ ଗସ୍ତରେ ଆସି ଭାରତ ରୁଷ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଟାରିଫ ପଲିଟିକ୍ସ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଦୁଇ ବିଶ୍ୱ ନେତାଙ୍କର ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି। 56 ଜଣଙ୍କ ମୃତ୍ୟୁ, 20 ନିଖୋଜ। 44,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରେସ୍କ୍ୟୁ ଅପରେସନରେ ସେନା ନିୟୋଜିତ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ ସାଇକ୍ଲୋନ୍ ଆଲର୍ଟ ଜାରି।